ଆମେ ମରିଗଲୁ, ଆମ ରାଜ୍ୟ ତମେ ଭୁଞ୍ଜିବ।
ହଁ। ଭୁଞ୍ଜିବ।
ଆଉ ଯଦି ଯୁଦ୍ଧରେ ତମେ ମରିଥାନ୍ତ, ଆମେ ଭୁଞ୍ଜିଥାନ୍ତୁ।
ହଁ। ଭୁଞ୍ଜିଥାନ୍ତୁ।
ହରେ ଗୋଟେ ପର କଥାରେ ପ୍ରବର୍ତ୍ତି ଶେଷକୁ ଏଇଆ କଲ।
ହଁ।
ହଁ, ଆଉ ଗୋଟେ ପଦ ମନେ ରଖିଥା, ଇଏ ସମାଜକୁ ଗୋଟାଏ ବାର୍ତ୍ତା ଆଜ୍ଞା।
ବାର୍ତ୍ତା।
ପରଲୋକ ଘରେ ମୁରବି
ସାଜିଲେ
ସେ ଘରଟି ସେ
ଭାଙ୍ଗି ଯା ଏ ଫଲେ, ଆରେ ସେ ଘରଟି ନିଚେ ଭାଙ୍ଗି ଯା ଏ ଫଲେ, ସେ ଘରଟି ନିଚେ ଭାଙ୍ଗି ଯା ଏ ଫଲେ।
ସାର୍, କବି ହେଲେ ୟାର ରାଧାନାଥ ରାୟ। ପର ଲୋକକୁ କେବେ ଘରରେ ମୁରବି ଆସନଟା ଆପଣ ଦେବେନି। ସେ ଯେଡ଼େ ବଡ଼ ଦାମ ଇଏ ଦମ୍ଭ ଘର ହେଉ, ଭାଙ୍ଗିଯିବ।
ଭାଙ୍ଗିଯିବ।
ଆରେ ଭୀମ, ଗୋଟେ ପର ଲୋକକୁ ଘରେ ମୁରବି ସଜେଇକି ସର୍ବନାଶ କରିଦେଲ।
ପରଲୋକ।
ସେ ପରଲୋକଟା କିଏ ବୁଝିପାରିବୁନି ଏଥର। ଆରେ ସେ ଗୌଡ଼ ପିଲା।
ହଁ, କୃଷ୍ଣ।
କୃଷ୍ଣ କୃଷ୍ଣ ଉତ୍କଳ ଘଣ୍ଟ ଯଦୁମଣି। ଗୋଟେ ପଦ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ବୋଲିବା। କହିଲା, ଦଳିତାଞ୍ଜନ ପ୍ରକାର ପ୍ରୀତି କରୁଛି
ଚିରକାଳ ହର ପ୍ରୀତି କରୁ ଚିରକାଳ, ପ୍ରୀତି କରୁ
ଗୋକୁଳ କୁଳ
ଆଉ ଧବେଣୁ, ଆଉ ଧବେଣୁ ରେ ଭଲା,
ଗୋଟିଏ କ୍ଷତ୍ରିୟ ଲକ୍ଷଣ ତା ପାଖରେ ଅଛି କି? ଦେଖ ଭୀମ, ଶିରୋମଣି ଶିଖି ପୁଚ୍ଛ
ହୃଦମଣି ଗୁଣ୍ଡ ଗୁଚ୍ଛ, ଆରେ ହୃଦମଣି ଗୁଣ୍ଡ ଗୁଚ୍ଛ,
ତନୁ ଭୂଷଣ ତା ଧେନୁ।
ଆରେ ଚରଣ ରେଣୁ, ଚରଣ ରେଣୁ ରେ ଭଲା, ଚରଣ ରେଣୁ। ଧରି ଲମ୍ପଟ ବ୍ରଜ ଜବା ଧରି ଲମ୍ପଟ, ଧରି ଲମ୍ପଟ ବ୍ରଜ ଜବା ଧରି ଲମ୍ପଟ।
ସେ ଜାତିରେ ଗୋପାଳ।
ଗୋପାଳ।
ଗୌଡ଼ ଗୌଡ଼।
ଗୌଡ଼ରେ ଗୌଡ଼।
ତାରି ବୁଦ୍ଧିରେ ପଡ଼ିଲ। ଆମେ କ୍ଷତ୍ରିୟ।
କ୍ଷତ୍ରିୟ।
କ୍ଷତ୍ରିୟ ଆଉ ଗୋପାଳ।
ଗୋପାଳ।
ଗୌଡ଼।
ଗୌଡ଼ ତ।
ୟାଙ୍କ ଭିତରେ ଦେଖ, ଯିଏ କ୍ଷତ୍ରିୟ ସିଏ ସିଂହ।
ସିଂହ ନିଶ ଅଛି, ନିଶ ଅଛି। ଆଉ ମୋ କ୍ଷତ୍ରିୟ ନିଶ।
ଠିକ, କ୍ଷତ୍ରିୟ ହେଉଛନ୍ତି ଆଜ୍ଞା ସିଂହ।
ସିଂହ, ଆମେ ସିଂହ।
ଏ ସମାଜରେ କ୍ଷତ୍ରିୟ ମାନେ ସିଂହ।
ସିଂହ।
ଆଉ ସେ ପଦଟାକୁ କେହି ନେଇପାରିବେନି।
ନାଇଁ, ନେଇପାରିବେନି।
କେହି ନେଇପାରିବେନି।
ନାଇଁ।
କ୍ଷତ୍ରିୟ ଶବ୍ଦର ଅର୍ଥ?
ଅର୍ଥ କଣ?
ଖାଲି ନିଶ ରଖିକି ସିନ୍ଦୁର କଲି ମାରିବା?
ଆଉ କଣ?
କ୍ଷତ୍ରଂ ତ୍ରାୟତେ ଇତି କ୍ଷତ୍ରିୟ।
କ୍ଷତ୍ରିୟ।
କ୍ଷତ୍ର କହିଲେ ବିପଦ।
ବିପଦ।
ଯିଏ ବିପଦରୁ ରକ୍ଷା କରିପାରେ ସେଇ କ୍ଷତ୍ରିୟ ନା।
କ୍ଷତ୍ରିୟରେ ମନ ରଖ।
ବିପଦରେ ପଡ଼ିଥିବା ପ୍ରାଣୀକି ଯିଏ ରକ୍ଷା କରେ, ସେଇ କ୍ଷତ୍ରିୟ ସିଂହ।
ଆରେ
ଜଙ୍ଗଲରେ ଏତେ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ଭୋକ ବିକଳରେ ସିଂହ କାହାକୁ ମାରିକି ଖାଇବ ଇତର ପ୍ରାଣୀ କି?
ହଁ।
ନାଇଁ। ସିଏ ଯେତେବେଳେ ଉଠିବ, ଗୋଟାଏ ସମ୍ବର ମାରିକି ଖାଇବ।
ହଁ। ସମ୍ବର।
ତାକୁ ଭୋକ ନହେଲେ ସିଏ ଜମା ଖାଇବନି।
ଖାଇବନି, ଖାଇବନି।
ତା ସ୍ତ୍ରୀ ସହିତରେ ସିଏ ଥରେ ମୈଥୁନ କରେ ବର୍ଷକୁ।
ବର୍ଷକେ।
ଗୋଟିଏ ଥର ମୈଥୁନ କରେ।
ହଁ।
ଆଜ୍ଞା, ଗୋଟିଏ ସନ୍ତାନ ହେଇଯିବା ପରେ ତା ସ୍ତ୍ରୀ ସହିତରେ ତାର ଆଉ ସମ୍ପର୍କ ନଥାଏ।
ନାଇଁ, ନାଇଁ, ନାଇଁ।
ଏତିକି ଗୁଣ ଯାହା ପାଖରେ ଥିବ ସିଏ କ୍ଷତ୍ରିୟ ନା।
କ୍ଷତ୍ରିୟ ନା ଆଉ।
ଆରେ ଭୀମ, ଆମେ କ୍ଷତ୍ରିୟ କୂଳ ସମ୍ଭବ।
ସମ୍ଭବା।
ସମ୍ଭବ।
ହଁ।
ତେଣୁ ଏଇ ଯୋଉ କୃଷ୍ଣ, ଇଏ ପରା ବ୍ରଜ ଜବା ଧରି ଲମ୍ପଟ।
ବେଶ।
ବ୍ରଜର ଜବା ଧରି ମାନଙ୍କୁ ପଚାରିବୁ, ଗୋପର ଗୋପାଙ୍ଗନା ମାନଙ୍କୁ, ୟା ଚରିତ୍ର ବିଶ୍ଳେଷଣ ହେଇଛି।
ହଁ, ଚରିତ୍ର।
ତମେ ତାରି ବୋଲରେ ପଡ଼ିଲ, ତମ ବଂଶ ମରାଇଲ।
ହଁ। ବେଶ।
ଆରେ ଭୀମା ଭାଇ ମୋର ଶୁଣୁ, ବଣ ସୁରକ୍ଷା ବାଘ ଲାଗି।
କୁହ। ବାଘ ଲାଗିଲା ଆଉ।
ବାଘ ସୁରକ୍ଷା ବଣ ଲାଗି।
ବଣ ଲାଗି।
ଆଜ୍ଞା, ବିନ୍ଧ୍ର ବଣ ନହେଲେ ବାଘ ରହିବେନି।
ହଁ। ରହିବେନି, ରହିବେନି।
ଆଚ୍ଛା, ବଣଟା ସୁରକ୍ଷା କା ଲାଗି? ବାଘ ଲାଗି ନା।
ବାଘ ଲାଗିନା ଆଉ।
ଯୋଉ ବଣରେ ବାଘ ଅଛନ୍ତି, କାଠୁଆଳି କାଠ ଆଣିବା ପାଇଁ ଯିବ କି?
ପ୍ରାଣ ଭୟରେ ଯିବେନି।
ଯିବେନି।
ନା।
ଯୋଉ ବଣରେ ଆଜ୍ଞା ଜଙ୍ଗଲ ଘଞ୍ଚ ନ ହେଇଥିବ, ବାଘ ରହିବେନି।
ରହିବେନି।
ତାହେଲେ ବଣରୁ ବାଘ ଅଲଗା ହେଇଗଲେ, ଘଞ୍ଚ ବଣ, ବାଘ ଅଲଗା ହେଇଗଲେ।
ବଣ ହେଇଗଲେ।
କେମିତି?
କେମିତି?
ଗୋଟେ ଦୁଷ୍ପ୍ରବେଶୀ ଲୋକ, ସମାଜ କଣ୍ଟକ, ଗୋଟେ ଡିଆସିଲି ଧରିଥିଲା, ଶୁଖିଲା ପତ୍ରରେ ନିଆଁ ଲଗେଇଦେଲା, ବଣ ପଡ଼ିଗଲା।
ହଁ, କଣ୍ଟକ ଲଗେଇଦେଲା ଜଙ୍ଗଲରେ, ଆଉ ପୋଡ଼ିଗଲା ବଣ।
ବଣ ଯେତେବେଳେ ପଡ଼ିଗଲା, ସେ ବଣରେ ଆଉ ବାଘ ରହି ଏଠି?
ହଁ, ନା ନା,
ହୁଁ, ବଣ ପଡ଼ିଗଲା, ବାଘ ପଳେଇଲେ।
ସବୁ କେଞ୍ଚୁଆ ଗରମ।
ତାହେଲେ କୌରବ ଆମେ 100 ଭାଇ ବଣ, ତମେ ପାଣ୍ଡବ 5 ଭାଇ 5ଟା ବାଘ।
ବଣ, ବାଘ ପାଞ୍ଚ।
ତାହେଲେ କୃଷ୍ଣ ୟା ଭିତରେ ହେଲା ନିଆଁ, ସେ ଲଗେଇଦେଲା ନିଆଁଟାକୁ, କୌରବ ବଣ ପଡ଼ିଗଲା।
ନିଆଁ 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 ପଡ଼ିଗଲା।
ତମେ ବାଘ ଭବିଷ୍ୟତରେ କୁଆଡ଼େ ଯିବ ଟିକେ ଭାଇ ବାଟ ଦେଖ,
ବାଟ ଦେଖ, ବାଟ ଦେଖ। ଆରେ କଥାଟା ସାଇଟ୍ ହେଇଯାଉଛି। ହଁ,
ବାଟ ଦେଖ, ଆଜି କୁଆଡ଼େ ଯିବ?
ଜଗ
ବାଟ ମାରୁଛ କଣ, ଦେଖିବା ତମ ବାଟ କୁଆଡ଼େ।
କୁଆଡ଼େ?
ମୋ ଜାନୁ ତ ଭାଙ୍ଗି ଯାଇଛି, ମୋର ଆଉ କିଏ ଅଛି କି?
ହଁ ହଁ,
ଆରେ ଭୀମ, ସେଇଆ ହେଇଥାନ୍ତା ନା। ଉଠେଇଲା ଭୀମ, ଆଉ ଦି ପାରେ ବାଡ଼େଇଲା। କହିଲା ଭଗବାନ କୃଷ୍ଣଙ୍କୁ କହୁଛ ମୂର୍ଖ ତୁ, କୃଷ୍ଣ ହେଉଛି ନିଆଁ,
ନିଆଁ
ହଁ।
କୃଷ୍ଣ ପରଲୋକ। ନା ନାଇଁ ମୋ କୃଷ୍ଣ ଆମର ତ ଗୁଆ ଚଳେଇବା ବନ୍ଧୁ, ପରଲୋକ କାହିଁକି ଆଉ?
ନାଇଁ, ଗୁଆ ଚଳିଆ ବନ୍ଧୁ।
ଅଷ୍ଟମୀ ଦିନ ଆମ ଗାଁକୁ ଭାରା ଆଣିକି ଆସିବ।
ଆସିବ।
ଏ ସୁଭଦ୍ରାକୁ ବାହା ହେଇ ପଡ଼ିଛି ନା
ହଁ, ବନ୍ଧୁ ବନ୍ଧୁ, ଗୁଆ ଚଳିଆ ବନ୍ଧୁ।
ଆମ ବନ୍ଧୁ, ଅଷ୍ଟମୀ ବନ୍ଧୁ ଆମର।
ହଁ ହଁ, ଗୁଆ ଚଳ ଭୀମା।
ଆରେ ହେ ମୂର୍ଖ ଭୀମା, ସୁଭଦ୍ରା ପାଇଁ ଆଗ ମୋ ପାଇଁ ଠିକ ହେଇଥିଲା, ମୁଁ ବାହା ହେଇଥାନ୍ତି ସୁଭଦ୍ରାକୁ।
ହଁ ହଁ,
ତାଙ୍କ ବଡ଼ ଭାଇ ବଳରାମ ନିଷ୍ପତ୍ତି ନେଇଥିଲେ।
ନେଇଥିଲେ।
କଣ ଚକା ବୁଲିଲା, ସେ ଚକ୍ରି ବୁଲେଇଲା ଚକକୁ, ଆରେ ସବୁ ଓଲଟି ପଇଲା, ସୁଭଦ୍ରାକୁ ଅର୍ଜୁନ ବାହା
ହଁ, ବାହାଲା ଅର୍ଜୁନ।
ହେଲା।
ହଁ, ବୁଲେଇଲା।
କିନ୍ତୁ ସୁଭଦ୍ରା ପ୍ରଥମ ବର ମୁଁ। ତୁ ଏକଥା ଜାଣିଛୁ? ତୁ ତ ଗାଣ୍ଡୁଏ ଖାଇବୁ ଖାଲି ବସିବୁ।
ବସିବୁ, ତୁ ଜାଣିବୁ କଣ ଏ ବିଷୟରେ?
ତୁ ଜାଣିଛୁ ସେଦିନ ମୋ ମୁହଁରେ କଳା ବୋଳିଛି ସେଇ ଅର୍ଜୁନ, ଏ କୃଷ୍ଣ ବୋଳେଇଛି ସେଦିନ। ପୁଣି ବାଡ଼େଇଲା, କଲା କୃଷ୍ଣ ନିର୍ଲଜ କେମିତି?
କେମିତି?
ତୁ କୃଷ୍ଣକୁ ନିର୍ଲଜ କହିଲୁ, ମତେ ଟିକେ କହ।
ହଁ ହଁ, ନୀଲଜ କେମିତି?
ହଁ, ଆଉ ପଦେ ଛାନ୍ଦ ବୋଲି, ସିଏ ଛାନ୍ଦ ହେଉଛି ଆଜ୍ଞା କନ୍ନଡ଼ା ରାଗ,
ହଁ, କନଡ଼ା କାନ ମରିବ।
ନ ଆସିଲେ ଖାଇବୁ କାନମୋଡ଼ା।
ହଁ,
କବି ହେଲେ ଆଜ୍ଞା ଉପେନ୍ଦ୍ର ଭଞ୍ଜ, ବହି ସୁଭଦ୍ରା ପରିଣୟ, ଅନୁପ୍ରାସ।
ଭଞ୍ଜ। ହଁ, ଛଅ।
ଆମ ବଡ଼ ଭାଇ ତ ଗୋଟିଏ ବାଟ କରିଛନ୍ତି ଯେ ଫୋନ୍ ଟିକେ ଧରେଇ ଦଉଛନ୍ତି, ଆଉ ସିଏ ତାଙ୍କର ଗୀତ ବୋଲୁଛନ୍ତି ସହକର୍ମୀ ଭାଇମାନେ, ଆଉ ଇଏ ତ ନାଟ ପକଉଛନ୍ତି।
ହଁ ହଁ ହଁ,
ଆଉ
ନା, ଆରେ ନାଲି ଆମର।
ଗାୟକ ଗାଇବ, ପାଳିଆ ପାଳି ବୋଲିବେ ନା, ନହେଲେ କେମିତି ହବ?
ହଁ, ଆଉ ଆଉ କନଡ଼ା
କନ୍ନଡ଼ା ରାଗ। ଆରେ ବେହେରା ଗାଇବ, ଯିଏ ଘିଅ ଖାଇଥିବ ସେ ଗୀତ ଗାଇବ ନା, ଯିଏ ଘିଅ ନ ଖାଇଛି ସେ ଗୀତ ବୋଲିବ କି?
ଗାଇବ ନା ଆଉ ତାର ସେ ଗାଇବ କଣ?
ହଁ, ସୁଶୀଳାକୁ ବେଶ